ଚୋରି ହେଇଗଲା 6000 କିଲୋର ଲୁହା ପୋଲ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଇ ଘଟଣାଟି ଆଶ୍ଚର୍ଯ୍ୟ କରୁଛି, କାରଣ ଆମେ ଛୋଟମୋଟ ଚୋରି ଶୁଣିଛେ, ସୁନା ଗହଣା ଲୁଟ୍ ହେବା, ଗାଡ଼ି ଲୁଟ୍ ହେବା, କାର୍ ଲୁଟ୍ ହେବା, ଏସବୁ ଜିନିଷ ଆମେ ଲୁଟପାଟର ଖବର ଶୁଣୁଛେ। କିନ୍ତୁ ଲୁହା ପୋଲକୁ ବି ଚୋରମାନେ ଛାଡ଼ି ନାହାନ୍ତି, ଅର୍ଥାତ୍ ଲୁହା ପୋଲକୁ ଚୋରେଇ ନେଇଛନ୍ତି ଚୋର। ଅଦାନୀ ଇଲେକ୍ଟ୍ରିସିଟିର ମଲାଡ ସ୍ଥିତ ଅଫିସରୁ 6000 କିଲୋର ଗୋଟିଏ ଲୁହା ପୋଲ ଚୋରି ହୋଇଛି। ଏଥିସହିତ ସମ୍ପୃକ୍ତ 4 ଜଣଙ୍କୁ ଯାହାକି ପୋଲିସ ଗିରଫ କରିଛି। 90 ଫୁଟ ଲମ୍ବର ଏହି ଲୁହା ପୋଲରେ ତାର ଅନ୍ୟାନ୍ୟ ସରଞ୍ଜାମ ନେବା ଆଣିବା ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ଜୁନ୍ 26 ତାରିଖରେ ଏ ପୋଲଟି ଚୋରି ହୋଇଯାଇଥିଲା। ପ୍ରଥମେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ ଏତେ ବଡ଼ ପୋଲକୁ, 6000 କିଲୋର ଲୁହାର ପୋଲକୁ ଚୋରି କଲା କିଏ ଆଉ କେମିତି ଚୋରି କଲା? କାରଣ ସେଇ ପୋଲର ଆଖପାଖରେ ବା ସେ ପୋଲ ପାଖରେ ସିସିଟିଭି ନଥିଲା। ତେବେ ଆଖପାଖରେ ଯେଉଁ ସିସିଟିଭି ଲାଗିଥିଲା ସେଥିରେ ଦୃଶ୍ୟ କଏଦ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଯାହାକି ପୋଲିସ ଏ ଘଟଣା ନେଇ ଅଧିକ ଯାଞ୍ଚ କଲା। ସିସିଟିଭିରେ ଗୋଟିଏ ଗାଡ଼ି ଦେଖିବାକୁ ମିଳିଲା। ସେ ଗାଡ଼ିକୁ ଟ୍ରେସ୍ କରିକି ବା ସେ ଗାଡ଼ିକୁ ଟ୍ରାକ୍ କରିକି ପୋଲିସ ଏଇ ଚୋରଙ୍କ ପାଖରେ ପହଞ୍ଚିଥିଲା। ତେବେ କେମିତି ଚୋରି ହେଇଥିଲା ଏଇ ପୋଲ ନା ଗ୍ୟାସ୍ କଟିଂ ମେସିନ୍ରୁ ଏଇ 6000 କିଲୋର ପୋଲକୁ କଟାଯାଇଥିଲା, ଅର୍ଥାତ୍ ପୋଲକୁ କାଟିବା ପାଇଁ ଗ୍ୟାସ୍ କଟରକୁ ପ୍ରୟୋଗ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯାହାକି 4 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି ଏବଂ ଘଟଣାସ୍ଥଳରୁ ମଧ୍ୟ ଚୋରି ଉପକରଣ ମିଳିଛି। ତେବେ ଯାହା ସୂଚନା ରହିଛି, ଏ ପୋଲର ମୂଲ୍ୟ 1 ଲକ୍ଷ ଟଙ୍କା ଥିଲା, କିନ୍ତୁ ପୋଲିସ ମଧ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଯେ 6000 କିଲୋର ପୋଲକୁ କେମିତି ଚୋରମାନେ ଚୋରେଇ ନେଲେ। କିନ୍ତୁ ଗ୍ୟାସ୍ କଟରରେ ତାକୁ ଖଣ୍ଡ ଖଣ୍ଡ କରି କାଟିଥିଲେ ଆଉ ପରବର୍ତ୍ତୀ ସମୟରେ ଗାଡ଼ିରେ ବୋହି ନେଇ ଯାଇଥିଲେ। ଆଉ ଯାଞ୍ଚ କରିବା ପରେ ପୋଲିସ ଯାହାକି ଚୋରଙ୍କୁ ଧରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।